ସଙ୍କଟ ହେଉ କି ରାଜ୍ୟର ସାଧାରଣ ଲୋକର ସମସ୍ୟା ହେଉ କି ଗରିବ ଅସହାୟ ଲୋକର ସମସ୍ୟା ହେଉ, ସବୁ ସମୟରେ ମହାବାହୁ ଗ୍ରୁପ ଓଡ଼ିଶାର ବୀରମାନଙ୍କୁ ଦେଖିବାକୁ ମିଳିଥାଏ। ସେମାନେ ସାରା ଓଡ଼ିଶାରେ କାୟା ବିସ୍ତାର କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ଦେଶରେ ଶହୀଦ ହୋଇଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ମହାବାହୁ ଗ୍ରୁପ ଓଡ଼ିଶା କଟକ ଶାଖାର ସଦସ୍ୟମାନେ ମାହାଙ୍ଗା ଥାନା ପାଖରୁ ଉସୁମା ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ଚୀନମାନଙ୍କ ବିରୋଧରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଚୀନ ସାମଗ୍ରୀକୁ ବର୍ଜନ କରିବା ସହିତ ଚୀନ ସରକାରଙ୍କୁ ଭର୍ତ୍ସନା କରିଥିଲେ। ଦେଶର ଜନତାମାନଙ୍କୁ ସେମାନେ ଭାରତୀୟ ସାମଗ୍ରୀକୁ ବ୍ୟବହାର କରିବା ପାଇଁ ସ୍ଲୋଗାନ ଦେବା ସହ ଚୀନ ସରକାର ହାୟ ହାୟ ବୋଲି ନାରା ଦେଇଥିଲେ ଏବଂ ଦରକାର ପଡ଼ିଲେ ଭାରତର ଜନତା ଚୀନକୁ ଉପଯୁକ୍ତ ଶିକ୍ଷା ଦେବାକୁ ପଛଘୁଞ୍ଚା ଦେବେ ନାହିଁ ବୋଲି କହିଥିଲେ। ଶେଷରେ ଚୀନ ପ୍ରଧାନମନ୍ତ୍ରୀ ସି ଜିନପିଙ୍ଗଙ୍କୁ କଡ଼ା ସମାଲୋଚନା କରିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁରୀ ଶ୍ରୀକ୍ଷେତ୍ରରେ କୋଭିଡ କଟକଣା ମଧ୍ୟରେ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପନ୍ନ କରିବାକୁ ସୁପ୍ରିମକୋର୍ଟଙ୍କ ଅନୁମତି ମିଳିଛି। ମାନ୍ୟବର କୋର୍ଟ ଦେଶର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା କରିବାକୁ ରୋକ ଲଗାଇଛନ୍ତି। ହେଲେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ରଥଯାତ୍ରା କରିବାକୁ ଶ୍ରଦ୍ଧାଳୁଙ୍କ ଜିଦ୍ ବଢିଛି। ଆଜି ଅପରାହ୍ନରୁ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ରଥଯାତ୍ରା ହେବା ପରି କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରରେ ମଧ୍ୟ ବିନା ଭକ୍ତରେ ବଳଦେବଜୀଉଙ୍କ ରଥଯାତ୍ରା କରାଯାଉ, ଏହି ଦାବି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଶ୍ରଦ୍ଧାଳୁମାନେ। ଏମାନଙ୍କ ସହ ସ୍ୱର ମିଳାଇଛନ୍ତି କେତେକ ପଣ୍ଡା ଓ ସେବାୟତ। ଏହି ଦାବିରେ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ବସିଛନ୍ତି ଏହି ଆନ୍ଦୋଳନକାରୀମାନେ। ଏପରିକି ଆଜି ଠାକୁରଙ୍କ ନିକଟରେ ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ କରାଯିବାକୁ ପାଳିଆ ପଣ୍ଡାମାନଙ୍କୁ ମନ୍ଦିର ଭିତରକୁ ଭର୍ତ୍ତି କରିଦେଇନାହାନ୍ତି ଆନ୍ଦୋଳନକାରୀମାନେ ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ କରୋନା ମହାମାରୀ ସମସ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ବୈଠକରେ ରଥଯାତ୍ରାକୁ ଚଳିତ ବର୍ଷ ବନ୍ଦ ରଖାଯିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୟାଗଡ଼ ଜିଲ୍ଲାର ଚାନ୍ଦପୁର ଥାନାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଦେଶରେ କରୋନାର କାୟା ବିସ୍ତାର କରିଥିବା ବେଳେ କେନ୍ଦ୍ର ସରକାରଙ୍କ ନିୟମ ଉଲ୍ଲଂଘନ କରିବାରେ ବ୍ୟସ୍ତ ଚାନ୍ଦପୁର ଥାନା ଆଇଆଇସି। ଘର ସାମ୍ନାରେ ପରିସ୍ରା କରିବାକୁ ଯାଇ ପୋଲିସ ବାବୁଙ୍କ ହାତରେ ମାଡ଼ ଖାଇ ହାତ ଭାଙ୍ଗି ଯାଇଛି। ବାବନ ଗୁରୁ ଦିନମଜୁରିଆ ଭାବେ ପରିବାର ପୋଷୁଥିବାରୁ ଆଜି ଖାଇବାକୁ ନ ପାଇ ଛଟପଟ ହେଉଛନ୍ତି। ବାବନ ଗୁରୁ ଓ ତାଙ୍କ ପତ୍ନୀ ନିବାସୀ ଗୁରୁ ଏକ ଗରିବ ପରିବାରର ହୋଇଥିବାରୁ ସ୍ୱଳ୍ପ କିଛି ଟଙ୍କା ଦେଇ ଘଟଣାଟିକୁ ଛପାଇ ଦେବାକୁ ଲାଗିଛନ୍ତି ଚାନ୍ଦପୁର ଥାନା ଅଧିକାରୀ। ପ୍ରକାଶ ଥାଉକି 4000 ଟଙ୍କା ଦେଇ ଘଟଣାଟିକୁ ଚପାଇ ଦେବାକୁ ବ୍ୟବସ୍ଥା ଚାଲିଥିବା ବେଳେ ସେହି ଟଙ୍କା ମଧ୍ୟ ମିଳିପାରି ନାହିଁ। ନିଃସହାୟ ନିବାସୀ ଗୁରୁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ହତାଶ ହେଲେଣି। ଏପଟେ ବାବନ ଗୁରୁ ପରିବାରର ଏକୁଟିଆ ରୋଜଗାରକ୍ଷମ ଥିବାରୁ ବର୍ତ୍ତମାନ ପୋଲିସ ମାଡ଼ରେ ହାତ ଭାଙ୍ଗିଯିବାରୁ ସେହି ରୋଜଗାର ଟିକକ ବନ୍ଦ ହୋଇଯାଇଛି।
ମୋ ସ୍ୱାମୀ ପୋଲିସ ବାଡ଼େଇକିରି ହାତ ଭାଙ୍ଗି ଦେଇଛନ୍ତି।
କ'ଣ ପାଇଁ ପୋଲିସ ହାତ ଭାଙ୍ଗିଲା?
ସନ୍ଧ୍ୟା 6ଟାରେ ପାସ୍ ବସିବାକୁ ଉଠିଥିଲେ। ସେଇ ଟାଇମ୍ରେ ପୋଲିସ ଯାଇକି କର୍ଣ୍ଣରକୁ ନେଇକିରି ମିଶିରେ ବାଡ଼େଇକିରି ମୋ ସ୍ୱାମୀର ହାତ ଭାଙ୍ଗି ଦେଇ ତାଙ୍କ ସାହି ଭିତରେ। ବାଡ଼େଇବା ଭିତରେ ମୁଁ ଗଲି, ଫଟୋ ଉଠେଇକି ଦେଖିଲା ବେଳକୁ ମୋ ସ୍ୱାମୀଙ୍କର ହାତ ଭାଙ୍ଗି ଯାଇଛି। ମୁଁ ପୋଲିସ ପାଖକୁ ଗଲି। ପୋଲିସ ପାଖକୁ ଯାଇକି ପୋଲିସ କହିଲେ, ହଉ, ଟଙ୍କା 500 ଦେଲେ, କହିଲେ ମା ଖର୍ଚ୍ଚକୁ ରଖ, ଆଉ ଆମେ ତମ କଥା ବୁଝିବୁ। ଛେକ ଗୋଟେ ବି ମାଗଣା ଦେଇଛନ୍ତି, ବୁଝିବୁ କହିକି ବୁଝିଲେନି। ଆସିକି ହେଲାଣି ମୁଁ 1ରେ 9 1ରେ ମୋତେ ଦେଲେ ପଇସା। 9 ତାରିଖରେ ମୁଁ 1ରେ ଫାଇଲ ରିଫାର ଦେଲେ, 9 ତାରିଖରେ ମୋତେ ପଇସା ଦେଲେ।
ନାଇଁ, 9 ତାରିଖରେ ଆପଣ ଏଫଆଇଆର ଦେଇଥିଲେ ନା?
ତମେ ସାର୍ କାହିଁ କହିଲେ ସେ
ସେଟା ଭୁଲ।
କେତେଦିନ ସାହି ପଡ଼ିଶାରୁ ମାଗିକି ଖାଇବେ? ଯେଉଁମାନେ ଥରେ ଦେଉଛନ୍ତି ଆଉ ଥରକୁ ମନା କରିଦେଉଛନ୍ତି। ପେଟକୁ ମିଳୁନି ମୁଠାଏ ଭାତ। ଏଥିପାଇଁ ରାଜ୍ୟ ସରକାର କେତେ ଦୂର ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଗଙ୍ଗାଧରପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଦ୍ୱାରା ଡେରାବିଶ ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ କେଉଟକଣ୍ଡିଆ ଗାଁକୁ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯାଜପୁର ଜିଲ୍ଲା ବରି ଅଞ୍ଚଳର ଜଣେ ଯୁବକ ତାମିଲନାଡୁରୁ ଫେରିବା ପରେ 14 ଦିନ ଟିଏମସି ସେଣ୍ଟରରେ ରହିଥିଲେ। ପରେ ଆଉ 7 ଦିନ ଗୃହ ସଙ୍ଗରୋଧରେ ନ ରହି ତାଙ୍କ ଶ୍ୱଶୁର ଘର କେନ୍ଦ୍ରାପଡ଼ାର କେଉଟକଣ୍ଡିଆ ଗାଁକୁ ଆସି ରହିବା ପରେ ଯୁବକ ଜଣକ କୋଭିଡ ପଜିଟିଭ ହୋଇଥିବା ରିପୋର୍ଟ ଆସିଛି। କେଉଟକଣ୍ଡିଆ ଗ୍ରାମରେ ଆସି ଲୋକଙ୍କ ସହିତ ମିଳାମିଶା କରି ଲୋକଙ୍କ ସଂସ୍ପର୍ଶରେ ଆସିଥିବାରୁ କେଉଟକଣ୍ଡିଆ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ 27 ଜଣଙ୍କ ସ୍ୱାବ ଟେଷ୍ଟ କରାଯିବାର ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି।
ଜଣେ ଲୋକ ତାଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସାରି କରିକେ ତାଙ୍କର ଇନ୍ ଲଜ୍ ଘରେ ପଳେଇ ଆସିଥିଲେ। ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଯାଜପୁର ରହୁଛି और ସେଇଠି ତାଙ୍କର ପଜିଟିଭ ଡିଟେକ୍ଟ ହେଲା। और ଯେହେତୁ ସେ ମାନେ ଏରିଆରେ ଟିକେ କ୍ୱାରେଣ୍ଟାଇନ୍ ଭାଇଲେସନ୍ ବି ହେଉଥିଲା, ସେଥିପାଇଁ ଆମେ ସେ ଭିଲେଜର 200 ଘରକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ସେ ପଞ୍ଚାୟତର ନାଁ ରହୁଛି ଲକ୍ଷ୍ମୀନାରାୟଣପୁର ଜିପି, ଦେରାବିଶ ବ୍ଲକ, ବଳଭଦ୍ରପୁର ଗାଁ और କ୍ୟୋତୋକାଣ୍ଡିଆ ହେମଲେଟ୍। ଆମର 200 household, roughly around 500 ଲୋକମାନେ କଣ୍ଟେନମେଣ୍ଟ ଜୋନ୍ ଅଣ୍ଡରରେ ଆସୁଛନ୍ତି। ଆମେ ବିଡ଼ିଓ, ତହସିଲଦାରମାନଙ୍କୁ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ଏସେନ୍ସିଆଲ ହେଲ୍ଥ ସର୍ଭିସେସ୍ କୌଣସି ପ୍ରକାର ଡିସରପ୍ଟ ହେବନି और ସେଇଟା ଚାଲିବ।
କଣ୍ଟେନମେଣ୍ଟ ଜୋନ୍ର 200 ପରିବାରର 600 ଲୋକଙ୍କୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ମେଡିକାଲ ସୁବିଧା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ସହଯୋଗ କ୍ରମେ ଭଗତ ସେନାର ସମସ୍ତ ସଭ୍ୟ ଭଦ୍ରକ ସହରର ସମସ୍ତ ଇଲେକ୍ଟ୍ରୋନିକ ଦୋକାନଗୁଡ଼ିକରେ ବୁଲି ଚାଇନା ସାମଗ୍ରୀ ବ୍ୟବହାର ଦ୍ୱାରା ଚୀନ କିପରି ଉନ୍ନତି ହେଉଛି ଏବଂ ଆର୍ଥିକ ସ୍ଥିତି ଉନ୍ନତି କରୁଛି, ଯାହାଦ୍ୱାରା ସେ ଆମ ଦେଶ ଭାରତ ନୁହଁ, ସମଗ୍ର ଭାରତ ବିଶ୍ୱରେ ତାର ପ୍ରଭାବ ବିସ୍ତାର କରୁଛି। ଚୀନକୁ ଉଚିତ ଶିକ୍ଷା ଦେବା ଲାଗି ସରକାରୀ ସ୍ତରରେ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଏହି ଅଭିଯାନକୁ କିପରି ସମସ୍ତେ ଆଗକୁ ନେଇପାରିବେ, ତାହା ସହିତ ଭଗତ ସେନା ଆଶା ପ୍ରକାଶ କରିଛି।
ମୁଁ ଲୋକପ୍ରିୟା ଟେଲିକମ୍ର ପ୍ରୋପ୍ରାଇଟର। ଆଉ ଆଜି ଯେଉଁ ଶହୀଦ ଭଗତ ସେନାର ଏଇ ଯେଉଁ ଅଭିଯାନ, ସ୍ୱଦେଶୀ ଅଭିଯାନ, ଯେ ଆମେ ଆମ ଦେଶର ଜିନିଷ ଆମେ ତିଆରି କରିବା, ଆମ ଦେଶର ଜିନିଷ ଆମେ କିଣିବା ଏବଂ ଆମ ଦେଶକୁ ସ୍ୱାବଲମ୍ବୀ କରିବା। ଆଉ ଚାଇନା ଯେଉଁ ଗଲବାନ ଘାଟିରେ ଯେଉଁ ଟାଇପ୍ର ପ୍ରତାରଣା କଲା ବା ଯେଉଁ ଟାଇପ୍ର ଆମ ସୈନିକମାନଙ୍କୁ ହଇରାଣ କଲା ବା ଶହୀଦ ହେଲେ ଆମର ସୈନିକମାନେ, ତାକୁ ଜବାବ ଦେବା ପାଇଁ ଆକ୍ଚୁଆଲି ଆମେ ଆମ ଦେଶର ଜିନିଷ ତିଆରି କରିବା ଏବଂ ଆମ ଦେଶର ଜିନିଷକୁ ବ୍ୟବହାର କରିବା ଏବଂ ଶହୀଦ ଭଗତ ସେନାର ଏଇ ଯେଉଁ ପ୍ରୟାସକୁ ଆମେ ସମର୍ଥନ ଜଣାଉଛୁ।
ଦେଖନ୍ତୁ, ଆଜି ସାରା ବିଶ୍ୱ, କେବଳ ଭାରତ ନୁହେଁ, ଆଜି ବିଶ୍ୱ ଚାଇନା ଦ୍ୱାରା ପ୍ରଭାବିତ। କରୋନା ପରି ଯେଉଁ ମହାମାରୀ ଆଜି ଏହା ହେଲା ଚାଇନାର ସୃଷ୍ଟି। ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା, ଏ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ସାରା ବିଶ୍ୱର ଅର୍ଥନୀତିକୁ ଦୁର୍ବଳ କରି କିପରି ନିଜର ଅର୍ଥନୀତିକୁ ସୁଦୃଢ଼ କରି ସମଗ୍ର ବିଶ୍ୱ ଉପରେ ଚାଇନା ଶାସନ କରିବ। ଇଏ ଲକ୍ଷ୍ୟ ଉଦ୍ଦେଶ୍ୟ ସମସ୍ତ ବିଶ୍ୱବାସୀ ଆସି ଜାଣିସାରିଛନ୍ତି। ତାପରେ ବି ଏଇ ଯେଉଁ ବିଗତ 15 ତାରିଖ ଦିନ ଗଲୱାନ ଘାଟିରେ ଯେଉଁ ଭାରତ ଆଉ ଚୀନ ସୀମାରେ ଯେଉଁ ଆମର 20 ଜଣ ଯବାନ ଶହୀଦ ହେଲେ, ଦେଶ ମାତୃକା ପାଇଁ ବୀରଗତି ପ୍ରାପ୍ତ କଲେ। ଆଜି ଆମେ ଦେଖୁଛୁ ଯୁବପିଢ଼ିମାନେ କେବଳ ମହମବତୀ ଶୋଭାଯାତ୍ରା କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳିରେ ସୀମିତ ରଖୁଛନ୍ତି।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଡୁନାହିଁ ରଥ ବଡ଼ଦାଣ୍ଡରେ, ଲାଗୁଛି ସତେ ଯେମିତି ଖାଁ ଖାଁ। ଚକାଡୋଳା ଆସିଲେନି ଭକ୍ତ ଗହଣକୁ। ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଦୁଃଖ, ଲୁହ ଗଡୁଛି ଭକ୍ତଙ୍କ ଆଖିରୁ। ଯେଉଁଠି ହେଉଥିଲା ଲକ୍ଷାଧିକ ଭକ୍ତଙ୍କ ସମାଗମ, ସେହି ଜାଗା ଆଜି ଜନଶୂନ୍ୟ। ଏହା ହେଉଛି କୋଟପାଡ଼ ଜଗନ୍ନାଥ ପ୍ରେମୀଙ୍କ ଦୁଃଖ। ଆଉ ରଥରେ ଦେଖିପାରିଲେନି ଚକାଡୋଳାଙ୍କୁ। ପ୍ରଶାସନ ତରଫରୁ ବଡ଼ଦାଣ୍ଡରେ ଲାଗିଛି 144 ଧାରା। ସ୍ଥାନୀୟ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଶ୍ରୀ ଆଲୋକ ରଞ୍ଜନ ସାମନ୍ତରାୟ ଓ ଆଇଆଇସି ଉଲ୍ଲାସ ମାଝୀ, ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଜାରି କରାଯାଇଛି କଟକଣା। ଆସନ୍ତା 2 ତାରିଖ ଯାଏଁ ବଡ଼ଦାଣ୍ଡକୁ ଆଉ ଆସିପାରିବେନି ଭକ୍ତ, ଖୋଲିବନି ଦୋକାନ ବଜାର। ଓ ଆବାହନ କାଳରୁ ଶତାଧିକ ବର୍ଷ ଧରି ଚାଲି ଆସିଥିବା ରଥଯାତ୍ରା ଆଜି ବନ୍ଦ ହୋଇ କୋଟପାଡ଼ ଇତିହାସରେ ଏକ ନୂଆ ପୃଷ୍ଠା ଯୋଡ଼ି ହୋଇଛି। ଯେତିକି ଦୁଃଖ ଭକ୍ତଙ୍କ ମନରେ, ସେତିକି ଦୁଃଖ ସେବାୟତଙ୍କ ମନରେ। ସମସ୍ତ ଅପେକ୍ଷା କରିଥାନ୍ତି ଏହି ପବିତ୍ର ଦିନକୁ, କିନ୍ତୁ ବିଶ୍ୱବ୍ୟାପୀ ମହାମାରୀ କରୋନାର ଭୟାବହତାକୁ ଦେଖି ସରକାର ଓ ପ୍ରଶାସନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ଦୁଃଖ ଥିଲେ ବି ସ୍ୱାଗତ କରାଯାଉଛି। ମନ୍ଦିର ପୂଜକ ଓ ସେବାୟତ ଶ୍ରୀ ରାଜୁ ଅଧିକାରୀ କହିଛନ୍ତି ଯେ ଭକ୍ତଙ୍କ ହିତ ପାଇଁ ଭାବଗ୍ରାହୀ ଭାବର ଠାକୁର ସେ। ମହାମାରୀର କରାଳ ରୂପକୁ ସମସ୍ତେ ଦେଖି ସାରିଛନ୍ତି ଓ ଭଗବାନ ଭକ୍ତଙ୍କ ହିତ ପାଇଁ ଆଜି ଆସିନାହାନ୍ତି ରଥକୁ। ପୂଜକ ଶିଶିର ଷଡ଼ଙ୍ଗୀଙ୍କ ମତରେ ଅନେକ ଦୁଃଖ ଥିଲେ ମଧ୍ୟ ଆମକୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ମାନିବାକୁ ପଡିବ, ସବୁ ତାଙ୍କ ଇଚ୍ଛା। କୋଟପାଡ଼ରୁ ଦେବୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଣ୍ଟାମାଳ ମାଳିସାହିର 9 ନମ୍ବର ୱାର୍ଡର ଡ୍ରେନ୍ କାମ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ସାହିର ମହିଳାମାନେ। ଏହି ଡ୍ରେନ୍ କାମ ପାଇଁ 2,50,000 ଟଙ୍କା ମଞ୍ଜୁର ହୋଇଥିବା ସତ୍ତ୍ୱେ ପୁରା ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଠିକାଦାର ଏବଂ ବିଭାଗୀୟ ଜେଇଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଗ୍ରାମର ମହିଳାମାନେ ଏ ବିଷୟରେ ଏକ ଲିଖିତ ଅଭିଯୋଗ ପାପଡ଼ାହାଣ୍ଡି ବିଡିଓଙ୍କୁ ଦେବା ନିଷ୍ପତ୍ତି ନେଇଥିଲେ। ସରକାରୀ ନିୟମକୁ ବେଖାତିର କରି ଏଠାରେ ଠିକାଦାର ଏବଂ ବିଭାଗୀୟ କର୍ମଚାରୀଙ୍କ ସଲସୁତରାରେ ଚାଲିଛି କାମ। ଏ ବିଷୟରେ ବିଭାଗୀୟ କର୍ମଚାରୀଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ହେମଗିରିରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛି। ଆକ୍ରାନ୍ତ ଜଣକ ହେମଗିରି ବ୍ଲକ ଡୁଡୁକା ଗ୍ରାମ ପଞ୍ଚାୟତ ବାଲିଚୁଆଁ ଗାଁର 60 ବର୍ଷୀୟ ବୃଦ୍ଧ ବ୍ୟକ୍ତି ଥିବା ଜଣାପଡ଼ିଛି। ଗତ କିଛି ଦିନରୁ ତାଙ୍କ ପେଟ ଫୁଲିବାରୁ ଘର ଲୋକେ ଗତ 19 ତାରିଖରେ ତାଙ୍କୁ ଆମ୍ବୁଲାନ୍ସରେ ନେଇ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ତାଙ୍କୁ ଜ୍ୱର ଓ ଖାସ ଆଦି କରୋନା ଲକ୍ଷଣ ପ୍ରକାଶ ପାଇବା ପରେ ସେଠାରେ ତାଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। 21 ତାରିଖରେ ତାଙ୍କ ରିପୋର୍ଟ ପଜିଟିଭ ଜଣାପଡ଼ିବା ପରେ ତାଙ୍କୁ ତୁରନ୍ତ ରାଉରକେଲା କୋଭିଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହା ଜଣାପଡ଼ିବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରାଯାଇ ଆକ୍ରାନ୍ତ ବ୍ୟକ୍ତିଙ୍କ ପରିବାରର 4 ଜଣ ସଦସ୍ୟ ତାଙ୍କୁ ବୁର୍ଲା ନେଇଯାଇଥିବା 6 ଜଣଙ୍କ ସମେତ ଗାଁର ଅନ୍ୟ 20 ଜଣ ସମୁଦାୟ 30 ଜଣଙ୍କୁ ସୁନ୍ଦରଗଡ଼ କୋଭିଡ କେୟାର ସେଣ୍ଟରକୁ ପଠାଇଛି ପ୍ରଶାସନ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁ ଗାଁରେ ଗଡୁନାହିଁ ରଥ, ଲାଗୁଛି ଖାଁ ଖାଁ। ଚକାଡୋଳା ଆସିଲେନି ଭକ୍ତଙ୍କ ଗହଣକୁ। ହଜାର ହଜାର ଭକ୍ତଙ୍କ ମନରେ ଦୁଃଖ, ଲୁହ ଗଡୁଛି ଭକ୍ତଙ୍କ ଆଖିରୁ। ଯେଉଁଠି ହେଉଥିଲା ଭକ୍ତଙ୍କ ସମାଗମ, ସେଇ ଜାଗା ଆଜି ଜନଶୂନ୍ୟ। ଏହା ହେଉଛି ଡାବୁଗାଁ ଜଗନ୍ନାଥ ପ୍ରେମୀଙ୍କ ଦୁଃଖ। ଆଉ ରଥରେ ଦେଖିପାରିବେନି ଚକାଡୋଳାଙ୍କୁ। କେଉଁ ଆବାହମାନ କାଳରୁ ବର୍ଷ ବର୍ଷ ଧରି ଚାଲି ଆସିଥିବା ରଥଯାତ୍ରା ଆଜି ବନ୍ଦ ହୋଇ ଡାବୁଗାଁ ଇତିହାସରେ ଏକ ନୂତନ ପୃଷ୍ଠା ଯୋଡି ହୋଇଛି। ଯେତିକି ଦୁଃଖ ଭକ୍ତଙ୍କ ମନରେ, ସେତିକି ଦୁଃଖ ସେବାୟତଙ୍କ ମନରେ। ସମସ୍ତେ ଅପେକ୍ଷା କରିଥାନ୍ତି ଏହି ପବିତ୍ର ଦିନକୁ, କିନ୍ତୁ ବିଶ୍ୱବ୍ୟାପୀ ମହାମାରୀ କରୋନାର ଭୟାବହତାକୁ ଦେଖି ସରକାର ଓ ପ୍ରଶାସନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ଦୁଃଖ ଥିଲେ ବି ସ୍ୱାଗତ କରାଯାଇଛି। ଭକ୍ତଙ୍କ ହିତ ପାଇଁ ଜଗନ୍ନାଥ ଆଜି ମନ୍ଦିରରେ। ମହାମାରୀର କରାଳ ରୂପକୁ ସମସ୍ତେ ଦେଖି ସାରିଛନ୍ତି ଓ ଭଗବାନ ଭକ୍ତଙ୍କ ହିତ ପାଇଁ ଆଜି ଆସିନାହାନ୍ତି ରଥକୁ। ଯାହା ବି ହେଉ, 4.5 କୋଟି ଓଡ଼ିଆ ଭକ୍ତଙ୍କ ଖୁସିର କଥା, ଆଜି ପୁରୀରେ ଗଡ଼ିଲା ରଥ। ଏହା ଖାଲି ପରମ୍ପରା ନୁହେଁ, ହିନ୍ଦୁମାନଙ୍କର ଆଧ୍ୟାତ୍ମିକ ଭାବନା ସହିତ ମଧ୍ୟ ଜଡ଼ିତ। ଶେଷରେ କରୋନା ମହାମାରୀ ହାରିଛି, ଭକ୍ତମାନଙ୍କର ବିଜୟ ହୋଇଛି। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।